ଗଜପତି ଜିଲ୍ଲା ମୋହନା ଦଳିତ ଖଲାସି ସଂଘର ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଗୁରୁବାର ଦିନ ସ୍ଥାନୀୟ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଖଲାସି ସଂଘର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସର୍ବସମ୍ମତିକ୍ରମେ ଅସ୍ଥାୟୀ ସଭାପତି ଭାବେ ଭାସ୍କର ନାୟକଙ୍କୁ ଆସନ ଦେଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ସେପଟେ ସର୍ବସମ୍ମତିକ୍ରମେ ଖଲାସି ସଂଘ ସଭାପତି ଭାବେ କାଳିଆ ସ୍ୱାଇଁ, ଉପସଭାପତି ଶରତ କୁମାର ବେହେଦଳାଇ, ସମ୍ପାଦକ ଜିତେନ୍ଦ୍ର କୁମାର ବେହେରା, ସହ ସମ୍ପାଦକ ପ୍ରଶ୍ନ କୁମାର ପାତ୍ର ଏବଂ କୋଷାଧ୍ୟକ୍ଷ ଭାବେ ବୈକୁଣ୍ଠ ବେହେଦଳାଇଙ୍କୁ ମନୋନୀତ କରାଯାଇଥିଲା। ସେପଟେ ଆଗକୁ କିଭଳି ସଂଘକୁ ଏକଜୁଟ କରି ଏକତା ବଜାୟ ରଖିବା ସହିତ ସରକାରୀ ଯୋଜନାକୁ ସମସ୍ତ ଖଲାସି ଭାଇ ଯୋଗାଇ ଦିଆଯିବ, ସେ ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ସର୍ବଶେଷରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ସମ୍ପାଦକ ଏବଂ କୋଷାଧ୍ୟକ୍ଷଙ୍କ ବ୍ୟାଙ୍କ ପାସବୁକ୍ ଖୋଲିବା ପାଇଁ ସ୍ଥିର କରାଯାଇଥିଲା। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।